Hello, hi all of you. So ଆଜି ଆପଣମାନଙ୍କୁ ଫାଷ୍ଟ ଅଫ୍ ମୁଁ କହିବି ହାପି ରଜ ତ ଅଲ୍ ଅଫ୍ you. Show ଆଜି ଦିନଟା କେମିତି, ମୁଁ ଆଜି କେମିତି ବୋରିଂ ହେଉଥିଲି, ତ ଆଜି କିଛି ରଜ ପାଇଁକି କିଛି ସ୍ପେଶାଲ୍ କିଛି ଭାବିଛି, ତ କିଛି ସେଲିବ୍ରେଟ୍ ପାଇଁକି ରଜର। ତ ଆପଣମାନେ ଦେଖନ୍ତୁ ମୁଁ ରଜରେ କୁଆଡ଼େ ଗଲି, କ'ଣ ସବୁ କଲି। ତ ପ୍ଲିଜ୍ ଆପଣ ସ୍କିପ୍ ନ କରିକି ଭିଡ଼ିଓଟାକୁ ଦେଖନ୍ତୁ ପ୍ଲିଜ୍, ଦୟାକରି ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିବି। ତ ଆପଣ ଦେଖନ୍ତୁ ଆଜି ରଜରେ ମୁଁ କ'ଣ ସବୁ କଲି ଆଉ ରୁମ୍ରେ ବସି ବୋରିଂ ହେଉଥିଲି, ସେଥିପାଇଁ କୁଆଡ଼େ ଯାଇଛି। ଚାଲନ୍ତୁ ଭିଡ଼ିଓ ଦେଖିଦେବେ। ବର୍ତ୍ତମାନ ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ମାଉସୀ ଘରେ। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଉଛି ଆମ ଟ୍ରାଇଡେଣ୍ଟ। ତ ମୁଁ ଆସି ପହଞ୍ଚି ଯାଇଛି, ତ ଚାଲୁଛି ଏଣ୍ଟ୍ରି କରିବା, ସବୁ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, କେଉଁଠି ସବୁ ଅଛନ୍ତି। ତ ଦେଖିପାରୁଥିବେ ରୋଷେଇ କରୁଛି ମାଉସୀ। ବହୁତ ବ୍ୟସ୍ତ ଲୋକ ଅଛି ରଜରେ, ବହୁତ ବ୍ୟସ୍ତ। ତା ବେଡ଼୍ ବି ଦେଖିପାରୁଥିବେ କେତେ ପରିଷ୍କାର ପିଲାଟା ଆମର, ବହୁତ ପରିଷ୍କାର ପିଲା। ତ ଆଉ କେହି ବି ନାହାନ୍ତି। ତ ରଜ ସ୍ପେଶିଆଲ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଆମର ପୋଡ଼ ପିଠା, ତ ଦେଖିପାରୁଥିବେ। ଆଉ ଇଏ ହେଉଛି ଦହିବରା, ଦେଖିପାରୁଥିବେ। ବର୍ତ୍ତମାନ ଆମର ଦେଖିପାରୁଥିବେ, ଇଏ ଆମର କ୍ଷୀରି ପ୍ରସ୍ତୁତ ହେଉଛି ବର୍ତ୍ତମାନ ପୂଜା ପାଇଁକି। ଦେଖିପାରୁଥିବେ କେମିତି ଖାଉଛି ଆମ୍ବ। ଗୋଟେ ପୋଜ୍ ହେଇଯାଉ ତୁମର, ଗୋଟେ ପୋଜ୍। ଟିକେ ହସିଦେ। ଓଇ, ତାକୁ ଲାଜ ଲାଗୁଛି। ଆକୁ ବନେଇଥିବା ଆକ୍ଟର ହେଉଛନ୍ତି ଇଏ, ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବନେଇଛନ୍ତି। ରୂପା, I love you. ରୂପା କେତେ ପ୍ରେମ। ରଜର ସ୍ପେଶିଆଲ ଆପଣ ଦେଖୁଥିବେ, ଇଏ ହେଉଛି ଆମର ଚିଲି ମସରୁମ୍ ହେଇଯାଇଛି। ଦେଖିପାରୁଥିବେ, ଇଏ ହେଉଛି ଆମର କ୍ଷୀରି ରଜ ସ୍ପେଶିଆଲ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ରଜ ପାନ ଆମର ଆସିଯାଇଛି, ରଜ ସ୍ପେଶିଆଲ ପାନ ଆମର। ଆଉ ଆଣିକି ଆସିଥିବା ବ୍ୟକ୍ତି ଜଣଙ୍କୁ ବି ଦେଖନ୍ତୁ, ଆଉ ଦେଖନ୍ତୁ ଜଣଙ୍କୁ, ଏ ଯେଉଁ ପାନ।
ତା ମୁହଁଟାକୁ ଭଲ କି ଦେଖଉନୁ ସାଡୁ।
ମାଉସୀ, ହାପି ରଜ। ବର୍ତ୍ତମାନ ଆମର ଇଭିନିଂ ହେଇଗଲାଣି, ତ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ବର୍ତ୍ତମାନ ଦେଖେଇବି ଆଜି ଦିନ ମାନେ ଟୋଟାଲ୍ ବର୍ଷା ନାହିଁ, ରଜ ପାଗ କିଛି ବି ଟୋଟାଲି ଆଜି ମାନେ ଲାଗିନି ଯେ ରଜ ଆଜି ହେଉଛି ବୋଲି। ମୋତେ ଟୋଟାଲ୍ ଆଜି ଦିନମାନ ପୁରା ଏଇଭଳି ଫିଲ୍ ହେଇଛି। ତ ମୁଁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖାଉଛି। ତ ବର୍ଷା ପାଗ ଟିକେ ଉଠେଇଛି, ତ ମୋତେ ଲାଗୁଛି ଫାଇନାଲି ରଜ ବୋଲି ଆଜି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଦେଖିପାରୁଥିବେ କେମିତି ପାଗ ଉଠେଇଛି। ଆମ ଡୁଗୁକୁ ଦେଖିପାରୁଥିବେ, ଡୁଗୁ ପୁରା ଖେଳୁଛି ଛୁଆଟା ଆମର ତା ସାଙ୍ଗମାନଙ୍କ ସହିତ। ହଁ, ହେଲା ତୁମର ବାଇ ବାଇ କହିଦୁ ନା ବାଇ। ହଁ, ରିଟର୍ନ ଆସିବନି, ପଳାଅ ଏକାଥରିକେ। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ରୁମ୍ରେ ଆସି ପହଞ୍ଚି ଯାଇଛି। ଆଉ ଆଜି ଦିନଟା ବହୁତ ବଢ଼ିଆ ଭାବରେ କଟିଲା, କାହିଁକିନା ଫାଷ୍ଟ ରଜ। ଆଉ ଯେଉଁ ସବୁ ଜିନିଷ ଆଜି ଖାଇବାର ଥିଲା ତାକୁ ବି ମଧ୍ୟ ମୁଁ ଖାଇଲି, ଏମିତିକି ପୋଡ଼ ପିଠା, ଦହିବରା ଆଉ ଚିଲି ମସରୁମ୍ ଥିଲା, ତାପରେ କ୍ଷୀରି ଆଉ ମସରୁମ୍ ପକୋଡ଼ା, ଏମିତି ବହୁତ ସାରା ଜିନିଷ ଆଜି ମୁଁ ଖାଇଛି। ଆଉ ବି ବହୁତ ଭଲ ଭାବରେ ରଜଟା ଗଲା। ଆପଣମାନଙ୍କ ରଜ କେମିତି ଗଲା ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ପୁଣି ଥରେ ଆପଣମାନଙ୍କୁ କହୁଛି ହାପି ରଜ। ତ ବର୍ତ୍ତମାନ ମୁଁ ରଖୁଛି। ଆଉ ଭିଡ଼ିଓଟିକୁ ଆପଣମାନେ ଟିକେ ଭଲ ପାଇବା ଦେବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବର୍ତ୍ତମାନ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। Bye bye all of you.